ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ସ୍ଥିତ ରାଉଦଗିରି ବ୍ଲକ ଶ୍ରୀରାମପୁର ଶବରପଲ୍ଲୀ ଗ୍ରାମଠାରେ ଶବର ସମାଜ ସଂଗଠନର ସର୍ବୋଚ୍ଚ କାର୍ଯ୍ୟାଳୟଠାରେ ଏହା ଅବସ୍ଥିତ। ଏଠିକାର ଲୋକମାନେ କହିବା କଥା ଅନୁସାରେ 2010 ମସିହାରେ ଶବର ସମାଜ ସଂଗଠନର ସର୍ବୋଚ୍ଚ ସଭାପତି ଶ୍ରୀଯୁକ୍ତ ଜାମ୍ପ୍ରା ରହିତ ତାଙ୍କ ସ୍ୱପ୍ନରେ ଏଠି ଶ୍ରୀରାମ ମନ୍ଦିର ନିର୍ମାଣ କରିବା ପାଇଁ ସ୍ୱପ୍ନ ଆଦେଶ ହେଲା। ଏହାପରେ ଶବର ସମାଜ ସଂଗଠନର ଏବଂ ଏହି ଅଞ୍ଚଳର ସମସ୍ତ ରାମପ୍ରେମୀ ଭଦ୍ରବ୍ୟକ୍ତି ନିମନ୍ତ୍ରଣ କରି ଆଲୋଚନା ବୈଠକ କରାଗଲା ଏବଂ ସେହି ବୈଠକରେ ଏକ କମିଟି ମଧ୍ୟ ଗଠନ କରାଗଲା। ଏହାପରେ କମିଟିମାନଙ୍କ ନିଷ୍ପତ୍ତି ପ୍ରକାରେ ଶବର ସମାଜ ସଂଗଠନର ପ୍ରତ୍ୟେକ ଘରେ ଘରେ 100 ଟଙ୍କା ଲେଖାଏଁ ବାଧ୍ୟତାମୂଳକ ଏବଂ ଇଚ୍ଛୁକ ଦାନ ଯାହା ଭାଗ୍ୟରେ ଯେତେ ଦେବେ ଧନ ସଂଗ୍ରହ ଆରମ୍ଭ କଲେ। ଧୀରେ ଧୀରେ ବ୍ୟବସାୟୀ ଏବଂ ଦୋକାନୀ ଏହିମାନେ ମଧ୍ୟ କିଛି ବାଲି, ଗୁଡ଼ି, ରଡ଼ ଦାନ ଦେଲେ। ଏହାପରେ ଶବର ସମାଜ ସଂଗଠନର ଆଉ ପ୍ରତ୍ୟେକ ଗ୍ରାମର ସମସ୍ତ ରାମ ଭକ୍ତମାନେ ଆଉ ଶ୍ରମଦାନ କରି ମନ୍ଦିର ନିର୍ମାଣ ଆରମ୍ଭ କଲେ। ଏହାପରେ ଓଡ଼ିଶା ସରକାର ପାଣ୍ଠିରୁ 10-12 ଲକ୍ଷ ଟଙ୍କା ପ୍ରାପ୍ତ ହେଇକି ମନ୍ଦିର ଛାତ ଲେଭେଲ ପର୍ଯ୍ୟନ୍ତ କାମ ହେଇକି ଅସମ୍ପୂର୍ଣ୍ଣ ହୋଇ ରହିଯାଇଛି। ଯେହେତୁ ଏହି ମନ୍ଦିର 3 ପିଢ଼ି ପର୍ଯ୍ୟନ୍ତ କୌଣସି ଜାଗାରେ ଡ୍ୟାମେଜ୍ ନ ହେବ ଯେମିତି, ଏହି ବିଚାରଧାରା ନେଇକି ଭୂମି ଲେଭେଲ ଟୁ ଭିତରେ 18 ଫୁଟ ଗଭୀର କୁଡ଼ିକି ମନ୍ଦିର ତିଆରି ଆରମ୍ଭ କରାଗଲା। ସେଇଥିପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଲା। ଏହାପରେ କମିଟିମାନେ ମଧ୍ୟ ବିରତି ନେଲେ, ଯାହାଦ୍ୱାରା ବର୍ତ୍ତମାନ ମନ୍ଦିର ଅସମ୍ପୂର୍ଣ୍ଣ ହୋଇ ରହିଯାଇଛି। ବର୍ତ୍ତମାନ 14 ବର୍ଷ ବିତିଗଲା ପରେ ତାରିଖ 25/11/2024 ରିଖରେ ଶବର ସମାଜ ସର୍ବୋଚ୍ଚ କାର୍ଯ୍ୟାଳୟଠାରେ ଶବର ସମାଜ ସଂଗଠନର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଜାମ୍ପ୍ରା ରଇତଙ୍କ ଡାକରାରେ ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକ ସମସ୍ତ ଶବର ସମାଜ, ସମସ୍ତ ଓଡ଼ିଆ ସମାଜ, ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ରହି ଶ୍ରୀରାମ ମନ୍ଦିର ଆଉ ସମ୍ପୂର୍ଣ୍ଣ କରିବା ନିମନ୍ତେ ଆଉ ଆଲୋଚନା କଲେ ଏବଂ ନିଷ୍ପତ୍ତି ନେଲେ ଏବଂ ଧନ ସଂଗ୍ରହ କେମିତି କରିବା ଆଉ ସମସ୍ତ ହିନ୍ଦୁ ଭାଇମାନଙ୍କ ପାଖରେ କେମିତି ପହଞ୍ଚିବା ଆଉ ସମସ୍ତଙ୍କୁ କେମିତି ଜଣାଇବା ଏବଂ ସେମାନଙ୍କ ପାଖରେ କେମିତି ପହଞ୍ଚିବା, ଏ ତମାମ ବିଷୟ ନେଇକି ଆଲୋଚନା।